ୟୁଟ୍ୟୁବର ଅରମାନ ମଲ୍ଲିକଙ୍କ ଦୁଇ ପତ୍ନୀ ଏକା ସମୟରେ ଗର୍ଭବତୀ ହୋଇଛନ୍ତି। ଏକଥା ନିଜେ ଅରମାନ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ୟୁଟ୍ୟୁବର ଅରମାନଙ୍କ ଜୀବନ କୌଣସି ବଲିଉଡ ସିନେମାଠୁ କମ୍ ରୋମାଞ୍ଚକର ନୁହେଁ। ସେ ଦୁଇ ପତ୍ନୀଙ୍କ ସ୍ୱାମୀ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସମସ୍ତେ ଏକାଠି ରୁହନ୍ତି ଏବଂ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତିନି ଜଣ ମିଶି କଣ୍ଟେଣ୍ଟ ପ୍ରସ୍ତୁତ କରନ୍ତି। ଅରମାନ 2011ରେ ପାୟଲ ମଲ୍ଲିକଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ତେବେ 2018ରେ ଅରମାନ କୃତିକାଙ୍କୁ ଡେଟିଂ କରିବା ଆରମ୍ଭ କରିଥିଲେ। ଏହା ଜାଣିବା ପରେ ଉଭୟଙ୍କ ବିବାହ ପାଇଁ ଅତି ସହଜରେ ରାଜି ହୋଇଯାଇଥିଲେ ପ୍ରଥମ ପତ୍ନୀ ପାୟଲ। ଏହା ପରଠୁ ତିନି ସ୍ୱାମୀ ସ୍ତ୍ରୀ ଏବଂ ଗୋଟିଏ ପୁଅ ଏକାଠି ରହୁଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସକଙ୍କ ଗହଣରେ ତିନି ସ୍ୱାମୀ ସ୍ତ୍ରୀଙ୍କ ଯୁଗଳବନ୍ଦୀ ଖୁବ୍ ପରିଚିତ। ୟୁଜର୍ସ ଏମାନଙ୍କ ସର୍ଟ ଭିଡ଼ିଓକୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ହେଲେ ଏବେ ନିଜ ଦୁଇ ପତ୍ନୀ ଏକା ସମୟରେ ଗର୍ଭବତୀ ହେବା ପରେ ଚର୍ଚ୍ଚାର ପରିସରକୁ ଚାଲି ଆସିଛନ୍ତି ଅରମାନ। ସେ ଏନେଇ କିଛି ଦିନ ତଳେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଥିଲେ। ଅନେକ ୟୁଜର୍ସ ଏହି ପୋଷ୍ଟକୁ ସେୟାର କରିବା ସହ ଏଥିରେ କମେଣ୍ଟ ମଧ୍ୟ କରିଛନ୍ତି। ଅନେକ ୟୁଜର୍ସ ଏହା କିଭଳି ସମ୍ଭବ ହେଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।